ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ବ୍ରହ୍ମ। ସର୍ବପ୍ରଥମେ ମୁଁ ଆଜିର ମଞ୍ଚର ଗୁରୁଜନ ଏବଂ ଅତିଥି ମହୋଦୟଙ୍କୁ ମୋର ଅନ୍ତରଭର ପ୍ରଣାମ, ମୋର ପ୍ରଣାମ ଏବଂ ଆଜିର ମଞ୍ଚରେ ଥିବା ପ୍ରଧାନ ଶିକ୍ଷକ ଏବଂ ଏ ସ୍କୁଲର ଶିକ୍ଷୟିତ୍ରୀ, ଯିଏକି ମୋର ନାନୀ ଜ୍ୟୋତ୍ସ୍ନା ଦିଦି, ତାଙ୍କୁ ମୋର ଅନ୍ତରଭରା ପ୍ରଣାମ ଏବଂ ମଞ୍ଚ ବାହାରେ ବସିଥିବା ଗୁରୁଜନ ଏବଂ ମୋର ଛୋଟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ମୁଁ ଆଜି ଏଠି ଏତିକି ଗର୍ବ ସହକାରେ କହିପାରିବି, ମୁଁ ହେଉଛି ଗୋଟିଏ ଓଡ଼ିଆ ସ୍କୁଲର ବା ଏ ଅଞ୍ଚଳର ଏ ସ୍କୁଲ ଜନବିଦ୍ୟା ମନ୍ଦିରର ଜଣେ ଛାତ୍ର ଏବଂ 1987 ମସିହାର ଛାତ୍ର। ମୋର ନାମ ପ୍ରଶାନ୍ତ କୁମାର ମିଶ୍ର, ଗ୍ରାମ ସରାଟ ଶାସନ। ମୁଁ ଏଠି ବହୁତ ସମୟ ନଷ୍ଟ କରିବାକୁ ଚାହୁଁନାହିଁ, ଯେହେତୁ ଆଜି ଏ ପ୍ଲାଟିନିୟମ ଜୁବୁଲିରେ କିଛି କହିବାର ସୁଯୋଗ ମିଳିଛି। ସେ ସମୟକୁ ମନେ ପକେଇଲେ ଯେତିକି ଦୁଃଖ ଲାଗେ ଏବଂ ସେତିକି ମଧ୍ୟ ହସ ଲାଗେ। କାହିଁକି ନା ଯେତେବେଳେ 1982 ମସିହାରେ ଆମର କ୍ଲାସ୍ ଟିଚର ଥିଲେ, ସେ ରିଟାୟାର୍ଡ ନେଇଗଲେଣି, ସମସ୍ତେ ତାଙ୍କୁ ଡାକନ୍ତି ଦାସ ସାର୍ ବୋଲି। ସେ ଆମ ସ୍କୁଲର ଜଣେ ପୁରୁଣା ଶିକ୍ଷକ, ଆମର କ୍ଲାସ୍ ଟିଚର ଥିଲେ। ସେଇ ସମୟରେ ଲୋକମାନେ ବା ଆମରି ସ୍କୁଲର ପିଲାମାନେ କିଏ କ'ଣ ଖାଉଥିଲେ ନ ଖାଉଥିଲେ ସେଇଟା ଆମେ ଜାଣିନୁ। ସେଇ ସମୟରେ 2 ପଇସି, 3 ପଇସି, 1 ପଇସି ମଧ୍ୟ ପ୍ରଚଳନ କରାଯାଉଥିଲା ଏବଂ ସେଇ ସମୟରେ ଆମ ସ୍କୁଲର ଦରମାଟିକୁ ଛାଡ଼ କରାଗଲା। ଯେତେବେଳେ ଦାସ ସାରେ ଆମକୁ ସେ ପଇସା ରିଫଣ୍ଡ ଦେଲେ, ଆମେମାନେ ଏତେ ଖୁସି ହେଇଥିଲୁ ଯେ ତାହା ବହୁତ ଭାବବିହ୍ୱଳ ଥିଲା। ଏବଂ ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆମେ ତ ତାଙ୍କ ପାଖରେ ପାଠ ପଢ଼ିନୁ, ତଥାପି ଯେତେବେଳେ ଗୁରୁ, ତାଙ୍କୁ ମଧ୍ୟ ମୋର ଅନ୍ତର୍ଭର ପ୍ରଣାମ। ଆଉ ଆମ ଗ୍ରହଣରେ କେତେକ ଶିକ୍ଷକ ନାହାନ୍ତି, ସେ ଦୁନିଆ ଛାଡ଼ି ଚାଲିଗଲେଣି। ମୁଁ ଗୋଟିଏ ଶିକ୍ଷକଙ୍କ କଥା କହିବି, ସେ ହେଉଛନ୍ତି ଏଇ ଚଣାହାଟା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତି। ସେ ଆମକୁ ମ୍ୟାଥମେଟିକ୍ସ ପାଠ ପଢ଼ଉଥିଲେ ଏବଂ ଷଷ୍ଠ ସପ୍ତମରେ, ଏବଂ ଯେତେବେଳେ ଆଗକୁ ଆଗକୁ ପାଠ ପଢ଼ିଲୁ, ସେତିକି ବେଳେ ଆମର ମ୍ୟାଥମେଟିକ୍ସ ସାଇନ୍ସ ନେଇଥିଲେ ମିଚୁ ପାତ୍ର ସାର୍। ଏ ସାଇଡ଼ରେ ବହୁତ ଅମରି ଗଛ ଥାଏ। ସେ ମୋତେ କହନ୍ତି, "ମିଶ୍ର, ଯାଅ, ତିନି ଚାରିଟା ଅମରି ଭିଡ଼ିକି ଆଣିକି, ଭାଙ୍ଗିକି ଆଣିକି ଆସ।" କାହିଁକି ନା ପିଲାମାନଙ୍କୁ ମାଡ଼ ଦିଆଯିବ। ସେ ସମୟ କଥା ମନେ ପକାଇଲେ, ସେଥିପାଇଁ ଆଗରୁ କହିଲି, ବହୁତ ଦୁଃଖ ଲାଗେ ଏବଂ ହସ ବି ମଧ୍ୟ ଲାଗେ। ଏଇ ଫିଲ୍ଡରେ ଆମେ କେତେ ଖୋ।
ଗଲି,